ଛୁଆମାନଙ୍କର କମ୍ପ୍ଲେନ୍ ଯାହା, ଆମେ ତ ଛୁଆମାନଙ୍କୁ ଏଇଠି ଘର ଭାବିକି ଛାଡ଼ିଥିଲୁ, ସେମାନଙ୍କର କମ୍ପ୍ଲେନ୍ ଯେ ମାନେ ହଷ୍ଟେଲର ଓନର୍ ଯିଏ, ସେ ମଉସା ଯେଉଁ, ସେ ତାଙ୍କ ସାଙ୍ଗରେ ମାନେ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର ମାନେ କ'ଣ, ସେ ଯେଉଁଠି ପିଲାମାନଙ୍କର ବେଡ୍ ଟଚ୍, ଗୁଡ୍ ଟଚ୍ ତ ଗୋଟେ ଅଛି ନା, ସେମାନେ ବେଡ୍ ଟଚ୍ ସବୁବେଳେ ପାଇଁ କରୁଛନ୍ତି। ଗୋଟେ ପିଲାଙ୍କୁ ନୁହଁ, ସେ ଦୁଇ ତିନିଟା ପିଲାଙ୍କ ସାଙ୍ଗରେ ସେମିତି ବି ହେଇଛି, ଆଗରୁ ବି ହେଇଛି ବୋଲି କହୁଛନ୍ତି। କିନ୍ତୁ ଆମ ପିଲା ଆମକୁ କହିଲା ବୋଲି ଆଜି ଆମେ ସକାଳେ ଆସିକି ପହଞ୍ଚିଲୁ।
କ'ଣ କହିଲେ ପିଲା ଆପଣଙ୍କୁ?
ଯେ କାଲି ମଉସା ଆସିଥିଲେ ରୁମ୍କୁ, ଏମିତି ମୋତେ ପଚାରିଲେ, ଆଉ ଛୁଆ ତୋର ପିରିୟଡ଼୍ସ ହେଇଛି ନା? ମୁଁ କହିଲି ହଁ ମଉସା, ମୋର ତ ଏମିତି ପ୍ରୋବ୍ଲେମ୍, ପେଟ କାଟୁଛି, ଏମିତି ଅଛି। ନା ଇଏ ଷ୍ଟେପ୍ରି କେମିତି ଲଗାନ୍ତି ତୁମେ ଜାଣିଛ, କେମିତି ଅଠା ଦେଉଛ ଏମିତି। ତାପରେ କହିଲା ଦେଖାନା ଦେଖାନା କେମିତି ଲଗେଇଛୁ। ତାପରେ କହିତେ କହିତେ ଏଇ ଜଙ୍ଘଟାରେ କି ମାନେ ହାତ ମାରିଲେ।
ଆଚ୍ଛା, ଯେ ଏସବୁ କଥା ଯେ ଏଠି ତ ବହୁତ ଝିଅ ରହୁଛନ୍ତି, ଆପଣ ବି ଆସିଛନ୍ତି, ଅନ୍ୟ ଗାର୍ଡ଼ିଆନ୍ ବି ମେଞ୍ଚେ ଆସିଛନ୍ତି।
ହଁ। ନା, ମୋ ଛୁଆଠୁ ଯାହା ଶୁଣିବାକୁ ପାଇଲି, ସେ ଆଗରୁ ବି ଅନ୍ୟ ଛୁଆମାନଙ୍କ ସାଙ୍ଗରେ ସେମିତି ହେଇଛି। ସେ ଛୁଆ ଯେହେତୁ କହୁନଥିଲେ କିଛି, ଆଉ ଇଏ ହିଁ ଫାଷ୍ଟରେ ମୋ ଝିଅ ହିଁ କମ୍ପ୍ଲେନ୍ କରିଛି।
ତା ନାଁ କ'ଣ? ସେ ଓନର୍ ନାଁ କ'ଣ?
ଅନ୍ୟ ନାଁ ମୁଁ କହିପାରିବିନି, ତାଙ୍କ ଭଲ ନାଁଟା କ'ଣ।
କୋଉଠି ଛାଡ଼ିଥିଲେ କି ଆପଣ ଛୁଆଙ୍କୁ?
ମୋନାଲିସା ମେସ୍ ଉଦଳା। ହଁ, ମୋନାଲିସା ଏକାଡେମୀ ଉଦଳା।
ଏ ନେଇକି ଥାନାରେ ଅଭିଯୋଗ କରିବେ ଆପଣ?
ନା ନା, କିଛି ଅଭିଯୋଗ କରାହେଇନି। ଅନ୍ୟ ପିଲାମାନଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ଦେଖାଯାଉ କ'ଣ ହେଉଛି, ଆମେ କଥା ହେଇକି ଯାହା ଇଏ କରିବୁ।
ଆପଣ ଯାଇ କ'ଣ କଲେ ଜାଣିଲା ପରେ ଘଟଣା ପିଲାମାନଙ୍କୁ?
ହଁ, ପିଲାମାନେ କାଲି ଆମକୁ ଫୋନ୍ କରି କହିଲେ ଏମିତି ଏମିତି ହେଇଛି ବୋଲି। ଆଉ ମୁଁ ଡାଇରେକ୍ଟ ଆଉ ଜଣେ ଯେଉଁ ତାଙ୍କ ପୁଅ ଯିଏ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରିକି କହିଲି, ଆଉ ସେ କହିଲେ ନାଇଁ ନାଇଁ, ୟା ପରେ ଆଉ ସେମିତି କିଛି ହେବନି। ତଥାପି ଆଜି ଆମେ ସକାଳୁ ସବୁ ଗାର୍ଡ଼ିଆନ୍ କଥା ହେଇକି ଆସିଲୁ ଯେ ମାନେ ଯିବା ଟିକେ ଏମିତି କଥା ହେଇ ଆସିବା, କ'ଣ ହେଇଛି କ'ଣ ନାହିଁ।
ପିଲାମାନଙ୍କୁ ନେଇଯାଉଛନ୍ତି?
ଆଉ ହଁ, ପିଲା ଏମିତି ଜାଗାରେ ଆଉ କେଉଁଠି ଛୁଆମାନଙ୍କର ସେଫ୍ଟି ନାହିଁ, ସେଠି ଆମେ ରଖିକି କ'ଣ କରିବୁ?
ଦେହରେ ହାତ ମାରନ୍ତି?
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି। ଆମେ କ'ଣ, ଆମେ ତାଙ୍କ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ବାକି କୁହନ୍ତି ଯେ ଆମକୁ ମାନେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି।
ଏଇଠି ସେଇଠି ହାତ ମାରନ୍ତି, ଆହୁରି ଯଦି କୁଣ୍ଢାନ୍ତି, ଯଦି ଆମେ ମନା କରୁ, ନହେଲେ ଟିକେ ସାଇଡ଼୍ ହେଇଯାଉ, ଟାଣିକି ନେଇକି ଯାଆନ୍ତି।
ଏମିତି ସମସ୍ତ ପିଲାଙ୍କୁ?
ଆଜ୍ଞା, କେହି କହିପାରିବେନି, କାହିଁକିନା ଡରୁଛନ୍ତି ସମସ୍ତେ।
ଆଜ୍ଞା, କେହି କହିପାରନ୍ତିନି ଦେଖି। ହଁ।
କେତେ ଦିନ ହେଲାଣି ଏମିତିକା ତମ ସହିତ ଚାଲିଛି?
ସେ କ'ଣ କୁହନ୍ତି, କ'ଣ କହିକି ଡରାନ୍ତି?
କିଛି କୁହନ୍ତିନି।
କିଛି କହିବେନି ଯେ, ହେଲେ ବି କିଛି କହିପାରିବେନି କେହି, ଡରରୁ ତ ସିଏ ଯଦି ଯାହା ବି କହିବୁ ତା ନାଁରେ, ସେ ତ ଗାଳି ଦେବେ ନା, ଆଉ ସେ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ସମସ୍ତେ ତାଙ୍କୁ ଡରନ୍ତି, ସେମାନେ ଆମକୁ। ଆଜ୍ଞା।
ଆଚ୍ଛା, କେତେ ଦିନ ହେଲାଣି ଏଭଳିଆ ସେ କାଣ୍ଡ କରୁଛନ୍ତି?
ଏଇଟା ବହୁତ ଦିନ ହେଲା, ବାକି ଆମେ।
ଆମେ ତ ଫାର୍ଷ୍ଟ ଇୟର ଏଇ ଆସିଛୁ, ବର୍ଷେ ହେଇଛି।
ଆଜ୍ଞା।
ଆପଣ ନୂଆ ଆସିକି ଆପଣଙ୍କ ସହିତ ବି ଏରକ କରୁଛନ୍ତି?
ଆଜ୍ଞା।
ନାଇଁ, ଆମର ଏଥର ସେକେଣ୍ଡ ଇୟର୍।
ଆପଣଙ୍କ ସହିତ ତାହେଲେ ଗୋଟେ ବର୍ଷ ଆପଣ ଏଠି ଥିଲେ?
ଆଜ୍ଞା।
ଆପଣଙ୍କର ବି ଏରକ ବ୍ୟବହାର କରନ୍ତି ସବୁ?
ଆଜ୍ଞା।
ଆଜ୍ଞା।
କିଏ କରନ୍ତି, ତାଙ୍କ ନାଁ କ'ଣ?
ଉଠେଇକିନି ଆଉ ଉଠେଇବା। ଉଠେଇକିନି ଆଉ।